ଲୋକସଭା ନିର୍ବାଚନ ମଧ୍ୟରେ ବିଜେପି_ସାଂସଦ_ସାକ୍ଷୀ ମହାରାଜଙ୍କ ଏକ ବୟାନ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଅର୍ଥନୈତିକ ପରାମର୍ଶଦାତା ପରିଷଦର ରିପୋର୍ଟ ଉପରେ ଉନ୍ନାଓର ବିଜେପି ପ୍ରାର୍ଥୀ ତଥା ସାଂସଦ ସାକ୍ଷୀ ମହାରାଜ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ବିଜେପି ନେତା କହିଛନ୍ତି ଯେ ଭୂମି ଛୋଟ ହେବାରେ ଲାଗିଛି ଏବଂ ସୁରକ୍ଷା ଦୃଷ୍ଟିରୁ ଜନସଂଖ୍ୟା ବୃଦ୍ଧି ପାଉଛି। ସେ କହିଛନ୍ତି, ଦୁର୍ଭାଗ୍ୟର ବିଷୟ ହେଉଛି ଭାରତରେ 8% ହିନ୍ଦୁ ସଂଖ୍ୟା ହ୍ରାସ ପାଉଛି ଏବଂ 40% ମୁସଲମାନ ସଂଖ୍ୟା ବୃଦ୍ଧି ପାଇଛି। ବିଭାଜନ ସମୟରେ ପାକିସ୍ତାନରେ 25.5% ହିନ୍ଦୁ ଥିଲେ, ଯାହା 2.50%କୁ ଖସି ଆସିଛି। ମୁଁ ନିଶ୍ଚିତ ଭାବରେ ହିନ୍ଦୁମାନଙ୍କ ବିଷୟରେ ଚିନ୍ତା କରିବି। ବିଜେପି ନେତା କହିଛନ୍ତି ଯେ ଦେଶର ହିତ ପାଇଁ ତୁରନ୍ତ ପ୍ରଭାବ ସହିତ ସରକାର ଗଠନ ହେବା ପରେ ଜନସଂଖ୍ୟା ଆଇନ ପ୍ରସ୍ତୁତ କରାଯିବା ଉଚିତ, କାରଣ ହିନ୍ଦୁ ଜନସଂଖ୍ୟା 8% ହ୍ରାସ ପାଇବା ଏବଂ ମୁସଲମାନ ଜନସଂଖ୍ୟା 40% ବୃଦ୍ଧି ପାଇବା, ଏହା ପ୍ରତ୍ୟେକ ଦେଶବାସୀଙ୍କ ପାଇଁ ଅତ୍ୟନ୍ତ ଚିନ୍ତାର ବିଷୟ ଅଟେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।